ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ମାଲୁଦ୍ର ପଞ୍ଚୁଦୋଳ ଯାତ୍ରାକୁ ଆସିଛୁ। ଦେଖିପାରୁଥିବେ କେତେ ପୁରା ଗହଳି ଅଛି। ଆଉ ମୋ ସାଙ୍ଗରେ ଆସିଛନ୍ତି ମୋର ସାନ ଭାଇ ଦୁଇ ଜଣ। ସାନ ଭାଇ ଦୁଇ ଜଣ ଦେଖ, ହାଏ କର।
ହାଇ ସାଙ୍ଗମାନେ।
ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଏତେ ପୁରା ଗହଳି ଅଛି ପଞ୍ଚୁଦୋଳ ଯାତ୍ରାରେ, ପୁରା ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା, ପୁରା ମେଢ଼ ଫେଢ଼ ଦେଖେଇବି ଆଉ ଦୋକାନ କ'ଣ ଅଛି, ମୀନା ବଜାର ସବୁ ଯାଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଯଦି ମୁଁ ମା ହେବି, ତା ଏଗେନଷ୍ଟରେ ମୁଁ 50 ଲକ୍ଷ ଟଙ୍କା ନେବି।
ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଠାକୁର ମେଳନ ପୁରା ମାନେ ମଣ୍ଡପ ଉପରେ ବସିଛି। ଆଉ ଆଜି ଲାଷ୍ଟ ଅଛି ପଞ୍ଚୁଦୋଳ ଯାତ୍ରା, ଆଉ ସକାଳ ପାଇଲେ ମେଳନ ବି ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଦେଖିପାରୁଥିବେ ପୁରା ଆମ ଗାଁର ପିଲା ସବୁ ପୁରା ଆସୁଛନ୍ତି। ଆଉ ବର୍ତ୍ତମାନ ସବୁ ଦେଖା ହେଲେନି, ଦେଖିପାରୁଥିବେ ସମସ୍ତେ ଏବେ ଗାଁର ପିଲାମାନେ ସମସ୍ତେ ଅଛନ୍ତି। ହାଇ କର ରେ। ଆଉ କ'ଣ ବୁଲାବୁଲି କ'ଣ କେତେ?
ବୁଲାବୁଲି ସରିଲାଣି, ଖାଲି ଟୋକି ଦେଖିବା ଚାଲିଛି।
କେତେବେଳେ ଆଇଛ? କେତେବେଳେ ଆଇଛ?
ସନ୍ଧ୍ୟାରେ ଆସିଲୁଣି।
ଆଁ?
ସନ୍ଧ୍ୟାବେଳୁ ଆସିଲୁଣି।
ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମର ଗାଁ ପିଲା ଗୋଟେ ଏଇଠି ପୁରା ପକେଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ ଫ୍ରିରେ ଦେବୁ ନା ନାଇଁ?
ଦେବୁ, କାଇଁ ଅଛି।
ହାଁ?
ଆଜ୍ଞା, ଡାଲମା ଡାଲମା।
ଫ୍ରିରେ ଦେବୁ? ଦଉନୁ କ'ଣ ଫ୍ରି?
କଣ
ଦିଏ କ'ଣ?
କ'ଣ ଦେବି?
କ'ଣ ଗୋଟେ ତୁ ଦିଏ ଖୁସିରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ବାବୁରୁ ଆମକୁ ଏବେ ଫ୍ରିରେ ଦଉଛି ଖୁସିରେ, ମାନେ ତାର ମାନେ ଆମେ ଆସୁଛୁ ତ ସେଥିପାଇଁ ଖୁସିରେ ଦଉଛନ୍ତି, ଦେଖନ୍ତୁ।
ଧରେ
ଆଉ ଖାଲି ଗୋଟେ ଦବୁ ନା ଆଉ କେତେଟା ଦବୁ? ଦେଖନ୍ତୁ ସାଙ୍ଗମାନେ, ବାବୁରୁ ଏବେ ଆମକୁ ଫ୍ରିରେ ଦଉଛି।
ନାଇଁ, ପୁଦିନା ଦେ। ତୁ ପିଉନୁ ଏଇ, ତୁ ପିଉନୁ ଏଇ।
ବାବୁରୁ ପୁରା ଜଲଜିରା ଦେଇ ପୁରା ଖୁସି କରିଦେଲା। ତୁ ଏଇଟା ପିଉନୁ ନା ପିଉଛୁ? ଏଇଟା ପିଇଲେ ଚଳିବ। ଆଉ ଦେଖିପାରୁଥିବେ ଆମର ମାନେ ଦଣ୍ଡ ମାସର ସଂକଳ୍ପ ବାଲା ଇଏ ତାଙ୍କ ଘର ମାନେ ଯାଇଛନ୍ତି, ସେଥିପାଇଁ ଇଏ ଦଣ୍ଡ ମାସର ସଂକଳ୍ପ କରି ଅଛି। ଆଉ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇବନି କିଛି ହେଲେ। ଆଉ ବାବୁରୁ କ'ଣ କହୁଛୁ କହ, ହାଏ କର ଟିକେ।
ବାବୁ, ବିଟ୍ ଲୁଣ ପକା।
ବାବୁରୁ କ'ଣ କେତେ କେତେ ଦରମା କ'ଣ ମିଳୁଛି ତୋତେ?
ନାଇଁ, ଜଇନ ପଳେଇ ରହିଯାଇଛି ଆଉ।
ହୁଁ?
ଜଇଁ ଡାକିଲା ତ ପଳେଇ ଯାଇଛି।
ଆଚ୍ଛା, ଏଇଟା ତମ ଜଇଁର? ହଁ। ତ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ପୁରା ବୁଲିକି ଦେଖିବା ସବୁ ପୁରା ମୀନା ବଜାର ଆଉ ପୁରା ଅପରା ବି ଡବଲ ଅପରା ପଡ଼ୁଛି। ଚାଲନ୍ତୁ ଏବେ ବୁଲି ଦେଖିବା। ଏପଟେ ସବୁ ପୁରା ଖେଳନା ଫେଳନା ସବୁ ବିକା ଚାଲିଛି, ଦେଖିପାରୁଥିବେ। ବୁଲ ଟିକେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ସ୍କୁଲ ସାଙ୍ଗମାନେ ସବୁ ଦେଖାଗଲେନି ଏବେ, ଦେଖନ୍ତୁ। ଆଉ ହାଏ କରେ।
ହାଏ।
ଆଉ କ'ଣ ପଞ୍ଚୁଦୋଳ ବୁଲି ଭଲ ଲାଗୁଛି ତ?
ହଁ, ବଢିଆ ଲାଗୁଛି। ଗୋଟେ ବି ବାଣ୍ଡୁ ନାହିଁ।
ପଟେଇଲେ ହବ ନା ଆଉ ନ ପଟେଇକି ବୁଲିଲେ ଏଇଠି ରହିଲେ କ'ଣ ପଟଉ?
ଏବେ ବାପାର ମୋ ଡାର୍ଲିଂ।
କ'ଣ ମଧୁ, ଆଉ କ'ଣ ଭଲ ତ?
ଭଲ ସରମ ଲାଗୁଛି।
ସବୁ କ'ଣ ସାଙ୍ଗମାନେ ଦେଖିପାରୁଥିବେ ପୁରା ବର୍ତ୍ତମାନ ଏବେ ସବୁ ଖୋଲା ଖୋଲି ସବୁ ଚାଲିଛି, ଦେଖନ୍ତୁ। ଏପଟେ ସବୁ ଲାଇଟ୍ ଫାଇଟ୍।
ଆଉ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ଚାଲିଛି। ଆଉ ଯେଉଁ ସକାଳ 4ଟା ପରେ ମେଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଆଉ ତ ଆଜି ଲାଷ୍ଟ ସରିଯିବ। ଦେଖନ୍ତୁ, ସବୁ ପୁରା ଏବେ ପୁରା ସମସ୍ତେ ଦେଖି କେତେ ଲୋକ ଖାଲି ହେଇଲେଣି। ଆଉ ବର୍ତ୍ତମାନ ସବୁ ଯାତ୍ରା ଦେଖୁଛନ୍ତି ଯାଇକି ବସିକି, ସବୁ ଡବଲ ଯାତ୍ରା ପଡ଼ୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପାର୍କ ଭିତରକୁ ଯାଉଛୁ। ପାର୍କ ଭିତରର ଭିଉ ଦେଖିବୁ ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଏଇ ପଞ୍ଚୁଦୋଳର ପାର୍କ, ଦେଖିପାରୁଥିବେ। ପାର୍କରେ ସବୁ ଲୋକ ସବୁ ପୁରା ଏନ୍ଜୟ କରୁଛନ୍ତି।
ମିଷ୍ଟର ଅନିରୁଦ୍ଧ ସାର୍, ଆପଣଙ୍କ ମା ସିନା ମିଳିଗଲେ, ହେଲେ ଆସାମୀ ଏବେ ବି ସନ୍ଦେହ ଘର ଭିତରେ। ତଦନ୍ତ ଚାଲିଛି। ଯେ ପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଆପଣ ଦୁହେଁ ସହର ଛାଡ଼ି କୁଆଡ଼େ ବି ବାହାରକୁ ଯାଇପାରିବେ ନାହିଁ। Oh my God! ଏଇ ରୁଚି, ଆରେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ମଲେଇ ଆଇସ୍କ୍ରିମ୍ ଗାଡ଼ି ପାଖରେ ଆମେ ବର୍ତ୍ତମାନ ବସିଛୁ। ଆଉ ଆମର ରାଜେଶ ଶୋଇଛି, ଦେଖନ୍ତୁ, ଟୁକୁରି ହେଲାନି, ମାଣ୍ଡୁ ଗୋଟେ ପଟେଇ ପାରୁନି, ଆଉ ଟୁକୁରି ହେଉଛି। ଆଉ ଆମେ ବର୍ତ୍ତମାନ ବସିକି ଅପେରା ଦେଖୁଛୁ। ଏଇଠି ଦେଖିପାରୁଥିବେ, ଯାତ୍ରା ଦେଖୁଛୁ ବର୍ତ୍ତମାନ। ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି।
ନାଇଁ, ମୁଁ ବାଘ, ହେଲେ ମୋ ଥୋମଣାଟା ବିଲୁଆ ଭଳିଆ। ଆଉ ତୁ ଛନଛନିଆ ହରିଣଟା ଖାଲି ମୋ ଆଗରେ ଫକ୍ ଫକେଇକି ହଉଛୁ। କଣ ଚାଲିଛି ଏଠି? ଭଲ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯାତ୍ରା ସରିଲା, ଦେଖିପାରୁଥିବେ ସମସ୍ତେ ଉଠୁଛନ୍ତି ଏବେ। ବର୍ତ୍ତମାନ ଉଠିକି ଆଉ କିଛି ସମୟ ପରେ ମେଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଗାଈମାନେ ବି ସବୁ କାଲିଠୁ ହେଲାନି ଜଗିଛନ୍ତି ମେଳନ ଦେଖିବା ପାଇଁ ହେଲେ। ଦେଖିପାରୁଥିବେ, ସବୁ ଅଛନ୍ତି।
ଆଜକୁ ପ୍ରାୟ 2 ଦିନ ହେଇଗଲାଣି।
ବର୍ତ୍ତମାନ ସାଙ୍ଗମାନେ, ଏବେ ମେଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟାଇମ୍ ହେଲାନି 5ଟା ଟାଇମ୍। ଆଉ ଦେଖିପାରୁଥିବେ, ପୁରା ଭିଡ଼ ଅଛି ପୁରା। ମେଳନ କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ସାଙ୍ଗମାନେ, ଏବେ ମେଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେତେ ପୁରା ଏବେ ନିଜ ଘରକୁ ଯିବେ।
ନିଜ ନିଜ ଗାଁକୁ ଯାଉଛି। ଆଉ ଦେଖିପାରୁଥିବେ।
ସେମାନଙ୍କୁ ମଧ୍ୟ ସୂଚନା କେନ୍ଦ୍ର ତରଫରୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଏହି ସୂଚନା କେନ୍ଦ୍ରରେ ବହୁ ଭଦ୍ରବ୍ୟକ୍ତିମାନେ ବସିଛନ୍ତି, ଯୁବକ ବନ୍ଧୁମାନେ ବସିଛନ୍ତି, ସମସ୍ତେ ବସୁଛନ୍ତି ଏତେ ସମୟ ଧରିକି ରାତି ଅନିଦ୍ରା ହେଇ ବସିଛନ୍ତି, ନିଜ ନିଜର ଘରର କାମ ସାରିକି ଆସିକି ବସି ସମସ୍ତ
ଏଇଠି ମାଣ୍ଡୁ, ଏଇଠି ଅଛି ମାଣ୍ଡୁଟା।
ସୁନ୍ଦର ଭାବରେ ସମାପନ କରିବାର ସୁନ୍ଦର ପ୍ରୟାସ, ଏହା ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରୁଛି। ପରବର୍ତ୍ତୀ ବର୍ଷ ନିଶ୍ଚିତ ଭାବରେ ଏହା ସୁନ୍ଦର କରିବା। ଯଦି କୋଉଠି ତ୍ରୁଟି ଅଛି, ଅନେକ ତ ଆମର ତ୍ରୁଟି ସମାଧାନ କରାଗଲା, ଅନେକ ସମସ୍ୟା ସମାଧାନ କରାଗଲା, ତଥାପି ଅନେକ ସମସ୍ୟା ବାକି ଅଛି, ଯାହାକୁ ଆମେ ସମୟକ୍ରମେ ଆସ୍ତେ ଆସ୍ତେ ସୁଧାରି ନେବା। ପରବର୍ତ୍ତୀ ସମୟରେ ନୂଆ ନୂଆ ଯୋଜନା କରି ସୁନ୍ଦର ଭାବରେ ପରିଚାଳନା କରିବା। ଏଥିପାଇଁ ଆମେ ସମସ୍ତେ ସମସ୍ତଙ୍କର ମତାମତ ପ୍ରଦାନ କରିବା। ଆମର ଯେଉଁ ସଭା ସମିତି କରାଯିବ, ସେଥିପାଇଁ ଆପଣମାନେ ଭାବି ରଖିଥାନ୍ତୁ।